ଦେଶ ବିଦେଶ ଓ ରାଜ୍ୟର ଖବର ବିଷୟରେ ଅପଡେଟ୍ ରହିବା ପାଇଁ ଓଡ଼ିଶା ଅପଡେଟ୍ ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ଉପରେ। ନମ୍ବର 1, 24 ଘଣ୍ଟାରେ କରୋନାରୁ ସୁସ୍ଥ ହେଲେ 10,036 ଆକ୍ରାନ୍ତ, ଖୋର୍ଦ୍ଧାରୁ ସର୍ବାଧିକ 1471। ରାଜ୍ୟରେ ଆଜି କରୋନାରୁ 10,036 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1471 ଜଣ ଅଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 5,46,631କୁ ବୃଦ୍ଧି ପାଇଛି। ନମ୍ବର 2, କୋଭିଡ ନିୟମ ଉଲ୍ଲଂଘନକାରୀ ପ୍ରତି ନବରଙ୍ଗପୁର ଜିଲ୍ଲା ଉମରକୋଟ ପ୍ରଶାସନ କଠୋର ମନୋଭାବ ଦେଖାଇଛି। ଫଳସ୍ୱରୂପ ଆଜି ଉମରକୋଟ ସହରରେ ତିନୋଟି ଦୋକାନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିବା ସହ ସେମାନଙ୍କଠାରୁ 30,000 ଟଙ୍କା ଜରିମାନା ଆଦାୟ କରିଛି। ଖବର ପାଇ ଉମରକୋଟ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ହିମାଚଳ ମାଝୀ ଏବଂ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦିନେଶ କୁମାର ନାୟକଙ୍କ ଅତିରିକ୍ତ ଆଇସିସି ଲେମରାଜ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଉମରକୋଟ ସହରରେ ବିଭିନ୍ନ ଦୋକାନରେ ଅଚାନକ ଚଢ଼ାଉ କରିଥିଲେ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଗୋଟିଏ ଲୁଗା ଦୋକାନ, ଗୋଟିଏ ଚପଲ ଦୋକାନ ସହ ଝରିଗାଁ ରାସ୍ତାରେ ଥିବା ଏକ ମଦ ଦୋକାନକୁ ସିଲ୍ କରିଥିଲେ। ଏହି ତିନି ଦୋକାନଙ୍କ ଠାରୁ ପ୍ରତ୍ୟେକ 10,000 କାରେ କରି ମୋଟ 30,000 ଟଙ୍କା ଜୋରିମାନା କଟାଯାଇଛି। ନମ୍ବର 3, ବାଲିମେଳା ଜଳଭଣ୍ଡାରରେ ଦେଶୀ ଡଙ୍ଗା ବୁଡ଼ି ମା ଶିଶୁ ସହ ତିନି ନିଖୋଜ। ଚିତ୍ରକୋଣ୍ଡା ବାଲିମେଳା ଜଳଭଣ୍ଡାରରେ ଦେଶୀ ଡଙ୍ଗା ବୁଡ଼ି ମା ଶିଶୁ ସହ ତିନି ଜଣ ନିଖୋଜ ଥିବା ଜଣାପଡ଼ିଛି। ଘଟଣା ଅନୁଯାୟୀ 11 ଜଣ ଯାତ୍ରୀକୁ ନେଇ ଏକ ଦେଶୀ ଡଙ୍ଗା ଓରାଦାପରର ଗ୍ରାମର ବିକୁଲ ଗ୍ରାମକୁ ଯାଉଥିଲା। ତେବେ ନଦୀ ମଝିରେ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ ବସିଥିବା 8 ଜଣ ଯାତ୍ରୀ ପହଁରି ପହଁରି କୂଳରେ ପହଞ୍ଚିଥିବା ବେଳେ ମା ଶିଶୁ ସହ ଅନ୍ୟ ଜଣେ ବୃଦ୍ଧା ମହିଳା ନିଖୋଜ ଥିବା ଜଣାପଡ଼ିଛି। ଖବର ପାଇଁ ଅଗ୍ନିଶମ ବିଭାଗ କର୍ମଚାରୀ ନଦୀରେ ତିନି ନିଖୋଜ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏହି ଗ୍ରାମବାସୀମାନେ ଦାମୋଦର ଗୁଡ଼ାର ବୋଲି ଜଣାପଡ଼ିଛି। ତେବେ ଡଙ୍ଗାଟି କେମିତି ନଦୀ ମଝିରେ ଭାରସାମ୍ୟ ହରାଇଲା ତାହା ଜଣାପଡ଼ିନଥିବା ବେଳେ ନିଖୋଜ ଅବସ୍ଥା କ'ଣ ଥିବ ସେ ନେଇ ପରିବାର ଲୋକ ଚିନ୍ତାରେ ପଡ଼ିଛନ୍ତି। ନମ୍ବର 4, ବଙ୍ଗୋପସାଗରରେ ବାତ୍ୟା, 27 ସନ୍ଧ୍ୟା ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବ, ଆଇଏମ୍ଡି। ବଙ୍ଗୋପସାଗର ସୃଷ୍ଟି ହେବାକୁ ଥିବା ଲଘୁଚାପ ସମ୍ପର୍କରେ ଆଉ କିଛି ସ୍ପଷ୍ଟ ଚିତ୍ର ପ୍ରଦାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ଲଘୁଚାପ କ୍ଷେତ୍ରଟି ଆସନ୍ତା 22 ତାରିଖ ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗର ନିକଟବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ। ଏହା ପରବର୍ତ୍ତୀ 72 ଘଣ୍ଟା ପର୍ଯ୍ୟାୟକ୍ରମେ ଏକ ଡିପ୍ ଡିପ୍ରେସନ ଓ ତାପରେ ଏକ ବାତ୍ୟା ବା ସାଇକ୍ଲୋନିକ୍ ସର୍କୁଲେସନରେ ପରିଣତ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ମେ 26 ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଛୁଇଁବ। ଏହି ଲଘୁଚାପ କ୍ଷେତ୍ର ଓ ସମ୍ଭାବ୍ୟ ବାତ୍ୟା ଉପରେ ନିୟମିତ ନଜର ରଖାଯାଇଛି ବୋଲି ଆଇଏମ୍ଡି ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି। ଏହି ବାତ୍ୟା ପ୍ରଭାବରେ ଆସନ୍ତା 24, 26 ପର୍ଯ୍ୟନ୍ତ କେନ୍ଦ୍ରୀୟ ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିବ। ସେହିପରି 25, 27 ପର୍ଯ୍ୟନ୍ତ ଉତ୍ତର ବଙ୍ଗୋପସାଗର ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ରହିବ। ଏହି ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା 23 ତାରିଖ ସୁଦ୍ଧା ଗଭୀର ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନଙ୍କୁ ସ୍ଥଳଭାଗକୁ ଫେରିଆସିବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ନମ୍ବର 5, 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ଓ ବଜ୍ରପାତ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଓ କନ୍ଧମାଳ ରହିଛି। ସେହିପରି ଆଗାମୀ 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏଥିସହିତ 20ରୁ 23 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ବର୍ଷା ଓ କାଳବୈଶାଖୀ ସମ୍ଭାବନା ରହିଛି। ନମ୍ବର 6, କୋଭିଡ ଟେଷ୍ଟ 70,000କୁ ବଢ଼ିବ, ରାଜ୍ୟରେ ଆଉ ହେବନି ପ୍ଲାଜମା ଥେରାପି। ଆଗାମୀ ସପ୍ତାହ ମଧ୍ୟରେ ଟେଷ୍ଟ ସଂଖ୍ୟା 70,000କୁ ବୃଦ୍ଧି କରାଯିବ। ରାଜ୍ୟରେ ଆଉ ପ୍ଲାଜମା ଥେରାପି କରାଯିବ ନାହିଁ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କୋଭିଡ ସମୀକ୍ଷା ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସଂକ୍ରମଣ ରୋକିବା ଆସନ୍ତା 24ରୁ ଆରମ୍ଭ ହେବାକୁ ଥିବା ସର୍ଭେ ଯେପରି ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ହେବ, ତାକୁ ଆଖି ଆଗରେ ରଖି ଜିଲ୍ଲାପାଳମାନେ ଯୋଜନା ପ୍ରସ୍ତୁତ କରନ୍ତୁ। କେବଳ ସେତିକି ନୁହେଁ, ଗତକାଲି ସର୍ବଦଳୀୟ ବୈଠକରେ ଘୋଷଣା କରାଯାଇଥିବା କାର୍ଯ୍ୟକ୍ରମର ସଫଳ କାର୍ଯ୍ୟକାରିତା ସହିତ ରୋଗୀଙ୍କ ଅବସ୍ଥା ସମ୍ପର୍କରେ ସମ୍ପର୍କୀୟଙ୍କୁ ସଠିକ ସୂଚନା ଦେବା ଓ ଟିକାକରଣ କେନ୍ଦ୍ରମାନଙ୍କର ସାମାଜିକ ଦୂରତା ରକ୍ଷା କରିବା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ କୋଭିଡ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛି। ସୁସ୍ଥ ହୋଇଥିବା ରୋଗୀଙ୍କ ସଂଖ୍ୟା ନୂଆ ଚିହ୍ନଟ ହେଉଥିବା ରୋଗୀଙ୍କଠାରୁ ଅଧିକ ରହୁଛି। ଗତ ସପ୍ତାହରୁ କେତେକ ଜିଲ୍ଲାରେ ସଂକ୍ରମଣ କମିବା ମଧ୍ୟ ଆରମ୍ଭ କରିଛି। ରାଜ୍ୟରେ ପଜିଟିଭ୍ ହାର ମଧ୍ୟ କମିଛି। ଏସବୁ ପାଇଁ ଶ୍ରେୟ ଲକଡାଉନ୍ ଓ ଲୋକଙ୍କ ମଧ୍ୟରେ ସଚେତନତାକୁ ଯିବ। ସଂକ୍ରମଣ ହାରକୁ ସମ୍ପୂର୍ଣ୍ଣ କମାଇବା ପାଇଁ ରାଜ୍ୟ ସରକାର ଲକଡାଉନ୍ ଅବଧିକୁ ଆଉ 2 ସପ୍ତାହ ବୃଦ୍ଧି କରିଛନ୍ତି। ଯଦି ସମସ୍ତେ କୋଭିଡ ନିୟମ ମାନି ମାସ୍କ ପିନ୍ଧିବା, ବାରମ୍ବାର ସାବୁନ ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ଅନାବଶ୍ୟକ ଭାବରେ ବାହାରେ ବୁଲିବା ବନ୍ଦ କରିବା, ତେବେ ଆମେ ନିଶ୍ଚିତ ଏହି ଲଢ଼େଇ ଜିତିପାରିବା। ନମ୍ବର 7, 2 ସପ୍ତାହ ପେଟ୍ରୋଲ 2 ଟଙ୍କା 30 ପଇସା ମହଙ୍ଗା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ତେଲ କମ୍ପାନୀଗୁଡ଼ିକ ନିୟମିତ ବ୍ୟବଧାନରେ ପେଟ୍ରୋଲ ଡିଜେଲ ଦାମ ବଢ଼ାଉଛନ୍ତି। ଏହାର ପ୍ରଭାବରେ ଗତ 2 ସପ୍ତାହ ଭିତରେ ପେଟ୍ରୋଲ ଦାମ 2 ଟଙ୍କା 30 ପଇସା ବଢ଼ିଥିବା ବେଳେ ଡିଜେଲ 2 ଟଙ୍କା 60 ପଇସା ମହଙ୍ଗା ହୋଇଛି। ଆଜି ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଦାମ 27 ପଇସା ଓ ଡିଜେଲ ଦର 29 ପଇସା ବଢ଼ାଇଛନ୍ତି। ଫଳରେ ଭୁବନେଶ୍ୱରରେ 1 ଲିଟର ପେଟ୍ରୋଲ ପିଛା 93 ଟଙ୍କା 56 ପଇସା ଏବଂ ଡିଜେଲ 90 ଟଙ୍କା 98 ପଇସା ବିକ୍ରି ହେଉଛି। ନମ୍ବର 8, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବିଲୀନ ହେବ ଖଲିକୋଟ ବିଶ୍ୱବିଦ୍ୟାଳୟ। ଯେଉଁଠୁ ଆରମ୍ଭ ସେଇଠୁ ଶେଷ। 6 ବର୍ଷ ଧରି ନିଜ ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଥିବା ଖଲିକୋଟ ବିଶ୍ୱବିଦ୍ୟାଳୟ ଶେଷରେ ନିଜର ସତ୍ତା ହରାଇଛି। ଆସନ୍ତା ଅକ୍ଟୋବର 1ରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଏହା ବିଲୀନ ହୋଇଯିବ ବୋଲି ଆଜି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଆସନ୍ତା ସେପ୍ଟେମ୍ବର 30 ସୁଦ୍ଧା ଏହି ବିଶ୍ୱବିଦ୍ୟାଳୟକୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସମ୍ପୂର୍ଣ୍ଣ ଭାବେ ମିଶ୍ରଣ କରାଯିବ। ଏହି ସମୟ ମଧ୍ୟରେ ବିଶ୍ୱବିଦ୍ୟାଳୟର ସମସ୍ତ ପରୀକ୍ଷା ବ୍ୟାକ୍ ପେପର ସମେତ ଶେଷ କରାଯାଇ ଫଳ ପ୍ରକାଶ କରାଯିବ। ଏହାପରେ ଡିଗ୍ରୀ, ମାର୍କ, ସାର୍ଟିଫିକେଟ୍ ଆଦି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରଦାନ କରାଯିବ। ଖଲିକୋଟ ବିଶ୍ୱବିଦ୍ୟାଳୟର ସମସ୍ତ ନଥିପତ୍ର, ସମ୍ପତ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ହସ୍ତାନ୍ତର କରାଯିବ। ସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଜମିକୁ ରାଜସ୍ୱ ବିଭାଗକୁ ଫେରାଇ ଦିଆଯିବ। ଖଲିକୋଟ ବିଶ୍ୱବିଦ୍ୟାଳୟର ସମସ୍ତ ସ୍ଥାୟୀ କର୍ମଚାରୀ ଅକ୍ଟୋବର 1ରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କର୍ମଚାରୀ ଭାବେ ପରିଗଣିତ ହୋଇ ସେଠାରେ ଦରମା ପାଇବେ ବୋଲି ଉକ୍ତ ବିଜ୍ଞପ୍ତିରେ ଦର୍ଶାଯାଇଛି। ଖବର 9, ମେ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସୂର୍ଯ୍ୟ ମନ୍ଦିର। ମହାମାରୀ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପର୍ଯ୍ୟଟକଙ୍କ ପରିଦର୍ଶନ ଉପରେ ରୋକ ଲଗାଯାଇଥିଲା। ମହାମାରୀ କରୋନା ଆରମ୍ଭ ପରେ ପ୍ରାୟ ଏକ ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। ମାତ୍ର କରୋନା ପ୍ରକୋପ କମିବା ପରିବର୍ତ୍ତେ ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଏଏସ୍ଆଇ ପକ୍ଷରୁ ସୂର୍ଯ୍ୟ ମନ୍ଦିରକୁ ମେ 31 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ଦେଇଥିବା ଜଣାପଡ଼ିଛି। ନମ୍ବର 10, ଟାଟା ମୋଟର୍ସ ଚାକିରି ନାଁରେ ଠକେଇ ମାମଲା, କୋର୍ଟରେ ହାଜର ହେଲେ ବିଧାୟକ ପ୍ରଦୀପ ସର୍ବେଶ୍ୱର। ଟାଟା ମୋଟର୍ସ ଚାକିରି ଦେବା ନାଁରେ ଠକେଇ ମାମଲାରେ ଗିରଫ ହୋଇଥିବା ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଓ ସହଯୋଗୀ ଭି ସର୍ବେଶ୍ୱର ରାଓଙ୍କୁ ଆଜି କଡ଼ା ସୁରକ୍ଷା ବଳରେ ଆଜି ବ୍ରହ୍ମପୁର ଅଣାଯାଇଥିଲା। ଅପରାହ୍ନ ପ୍ରାୟ 2:30 ବେଳେ ବ୍ରହ୍ମପୁର ଏସ୍ଡିଜେଏମ୍ ଜିତେନ୍ଦ୍ର ପାଣିଗ୍ରାହୀଙ୍କ କୋର୍ଟରେ ଉଭୟଙ୍କୁ ହାଜର କରି ଏକ ଠକେଇ ମାମଲାରେ ଜଡ଼ିତ କରାଯାଇଥିଲା। ଏହାପରେ ପୁଣି ଥରେ ସେମାନଙ୍କୁ ଭୁବନେଶ୍ୱର ଝାରପଡ଼ା ଜେଲକୁ ନିଆଯାଇଥିଲା। ନମ୍ବର 11, କରୋନାକୁ ବାଜିମାତ ଦେଲା 26 ଦିନର ଶିଶୁ। କରୋନା ଭାଇରସ ମହାମାରୀ ନେଇ ସମଗ୍ର ବିଶ୍ୱର ଚିନ୍ତା ବଢ଼ିଯାଇଛି। ଏହି ସଂକ୍ରମଣ ଯୋଗୁଁ ଅନେକ ପରିବାର ଉଜୁଡ଼ି ଯାଉଛି। ଗର୍ଭବତୀ ମାଆଙ୍କୁ ମଧ୍ୟ କରୋନା ଛାଡ଼ୁନାହିଁ। ପୁଣି ମା କରୋନା ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ ନବଜାତ ଶିଶୁ ଏଥିରୁ ନିବୃତ୍ତ ରହୁଥିବା ନିଜର ନଜିର ଆସିଛି। କରୋନାରେ ପୀଡ଼ିତ 26 ଦିନର ଶିଶୁ ସୁସ୍ଥ ହୋଇ ଘରକୁ ଫେରିଛି। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଅଞ୍ଚଳରେ ଏହି ଖୁସି ଖବର ଦେଖିବାକୁ ମିଳିଛି। ନବଜାତ ଶିଶୁ ଅସୁସ୍ଥ ହେବା ପରେ ପରିବାର ଲୋକେ ତାକୁ ନୂଆପଡ଼ା ଜିଲ୍ଲାର ଚିକିତ୍ସାଳୟକୁ ଆଣିଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ପୂର୍ବରୁ ଶିଶୁଟିର କୋଭିଡ ପରୀକ୍ଷା କରାଯାଇଥିଲା। ନମୁନା ପରୀକ୍ଷା ପରେ ଶିଶୁଠୁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ଏହାପରେ ଶିଶୁକୁ ଶିଶୁ ୱାର୍ଡର ଏସ୍ଏନ୍ସିୟୁରେ ଗତ 12 ତାରିଖରେ ଭର୍ତ୍ତି କରାଯାଇଥିଲା। ନମ୍ବର 12, କରୋନା ପରେ ଦିଲ୍ଲୀକୁ ଡରାଇଲା ବ୍ଲାକ୍ ଫଙ୍ଗସ୍, ଚିହ୍ନଟ ହେଲେଣି 80 ବ୍ଲାକ୍ ଫଙ୍ଗସ୍ ରୋଗୀ। କରୋନା ସଂକ୍ରମଣର ଦ୍ୱିତୀୟ ଲହରରେ ବେହାଲ ହୋଇପଡ଼ିଥିବା ଦିଲ୍ଲୀର ଏବେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ବଢ଼ିବାରେ ଲାଗିଛି। ଦିଲ୍ଲୀରେ ମାକ୍ସ ହସ୍ପିଟାଲ ଓ ଏମ୍ସରେ 45 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଥିବା ବେଳେ ମୂଳଚନ୍ଦ ହସ୍ପିଟାଲରେ ଜଣେ ବ୍ଲାକ୍ ଫଙ୍ଗସର ରୋଗୀଙ୍କ ମୃତ୍ୟୁ ହୋଇଛି। ମୂଲଚନ୍ଦ ହସ୍ପିଟାଲ ବରିଷ୍ଠ ଡାକ୍ତରଙ୍କ ଭଗବାନଙ୍କ କହିବା ମୁତାବକ, ମେରଠାରେ ରହୁଥିବା 37 ବର୍ଷୀୟ ଜଣେ ବ୍ୟକ୍ତି କରୋନାରେ ସଂକ୍ରମିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେ ମଧୁମେହ ରୋଗରେ ପୀଡ଼ିତ ଥିଲେ। ମେଡ଼ିକାଲରେ କିଛି ଦିନ ଚିକିତ୍ସା ପରେ ତାଙ୍କୁ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ହୋଇଥିବା ଜଣାପଡ଼ିଥିଲା। ଚିକିତ୍ସାଧୀନ ଅବସ୍ଥାରେ ଏବେ ତାଙ୍କର ମୃତ୍ୟୁ ହୋଇଛି। ମୂଲଚନ୍ଦ ହସ୍ପିଟାଲ ବ୍ୟତୀତ ଦିଲ୍ଲୀରେ ଅନେକ ହସ୍ପିଟାଲରେ ଏବେ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ସାର୍ ଗଙ୍ଗାରାମ ହସ୍ପିଟାଲରେ 40, ମାକ୍ସ ହସ୍ପିଟାଲରେ 25, ଏମ୍ସ 15 ଜଣ ରୋଗୀ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ବ୍ଲାକ୍ ଫଙ୍ଗସ୍ ସଂକ୍ରମିତ ଚିକିତ୍ସା ପାଇଁ ବ୍ୟବହାର କରାଯାଉଥିବା ଔଷଧର ଅଭାବ ଏବେ ବଜାରରେ ଦେଖାଯାଉଛି। ଏହାର କଳାବଜାରୀ ହେଉଥିବା ବି କିଛି ସ୍ଥାନରୁ ସୂଚନା ମିଳିଛି। ନମ୍ବର 13, ସାମୁଦ୍ରିକ ଝଡ଼ ତୌତେ ପାଇଁ ହେଉଥିବା କ୍ଷୟକ୍ଷତିର ଆକଳନ ପରେ ଗୁଜୁରାଟକୁ 1000 କୋଟି ଟଙ୍କାର ସହାୟତା ଦେଲେ ପ୍ରଧାନମନ୍ତ୍ରୀ। ସାମୁଦ୍ରିକ ଝଡ଼ ତଉତ ପ୍ରଭାବରେ ଗୁଜୁରାଟରେ ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ ଆଜି ଗୁଜୁରାଟରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନୁଧ୍ୟାନ ପରେ ସେ ଅହମ୍ମଦାବାଦରେ ଏକ ବୈଠକ କରି ଗୁଜୁରାଟରେ ତୁରନ୍ତ ରିଲିଫ କାର୍ଯ୍ୟ ଆରମ୍ଭ କରିବା ପାଇଁ 1000 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଗୁଜୁରାଟର ଗିର୍ ସୋମନାଥ, ଆମେଲି ଏବଂ ଭବନଗର ଜିଲ୍ଲା ଏବଂ ଦିଉରୁ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ପରେ ପ୍ରଧାନମନ୍ତ୍ରୀ ଏକ ଘୋଷଣା କରିଛନ୍ତି। ବିଭିନ୍ନ ରାଜ୍ୟରେ ବାତ୍ୟା କାରଣରୁ ମୃତ୍ୟୁବରଣ କରୁଥିବା ଲୋକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଏବଂ ବାତ୍ୟାରେ ଆହତ ହୋଇଥିବା ଲୋକଙ୍କୁ 50,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଗୁଜୁରାଟକୁ ଏକା ସାଙ୍ଗରେ 1000 କୋଟି ସହାୟତା ଯୋଗାଇ ଦିଆଯିବ ଏବଂ କ୍ଷୟକ୍ଷତିର ଆକଳନ କରିବାକୁ ଏକ ଅନ୍ତଃ ମନ୍ତ୍ରୀ ଦଳ ରାଜ୍ୟ ଗସ୍ତ କରିବା ପରେ ଅଧିକ ସହାୟତା ପ୍ରଦାନ କରାଯିବ ବୋଲି ଏକ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 14, 100 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ରାଜସ୍ଥାନ ସରକାର। କରୋନା ସଂକ୍ରମଣରୁ ସୁସ୍ଥ ହେବା ପରେ ଲୋକଙ୍କଠାରେ ଦେଖାଯାଉଥିବା ମ୍ୟୁକର ମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ରୋଗକୁ ମହାମାରୀ ଭାବେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ସହ ରାଜ୍ୟ ଚିକିତ୍ସା ଓ ସ୍ୱାସ୍ଥ୍ୟ ବିଭାଗ ଏ ବି ନେଇ ଅଧିକ ସୂଚନା ଜାରି କରିଦେଇଛନ୍ତି। ରାଜସ୍ଥାନ ମହାମାରୀ ଅଧିନିୟମ 2020 ଅନୁସାରେ ଧାରା 3 ଓ ସହପଠିତ ଧାରା 4 ମୁତାବକ ମ୍ୟୁକର ମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ରୋଗୀକୁ ସମ୍ପୂର୍ଣ୍ଣ ରାଜ୍ୟରେ ମହାମାରୀ ଭାବେ ଘୋଷଣା କରାଯାଇଛି। ଚିକିତ୍ସା ବିଭାଗରୁ ପ୍ରମୁଖ ଶାସନ ସଚିବ ଅଖିଲ ଆରୋଗଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ଅଧିସୂଚନା ମୁତାବକ କରୋନା ଭୂତାଣୁ ସଂକ୍ରମିତଙ୍କଠାରେ ଦେଖାଦେଉଥିବା ମ୍ୟୁକର ମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରେ ଲାଗିଛି। ବ୍ଲାକ୍ ଫଙ୍ଗସକୁ କରୋନା ସଂକ୍ରମଣର ଦ୍ୱିତୀୟ ସୋପାନ ଭାବେ ନଜରରେ ରଖି କରୋନା ସଂକ୍ରମିତ ଭଳି ବ୍ଲାକ୍ ଫଙ୍ଗସ୍ ରୋଗୀକୁ ଚିକିତ୍ସା କରାଯିବା ନେଇ ଏଭଳି ପଦକ୍ଷେପ ନିଆଯାଉଛି। ନମ୍ବର 15, ପୂର୍ବ ଲଦାଖରେ ଚୀନ ସେନାରେ ଯୁଦ୍ଧାଭ୍ୟାସକୁ ନେଇ ଚିନ୍ତା। ପୂର୍ବ ଲଦାଖରେ ନିକଟବର୍ତ୍ତୀ କେତେକ ଅଞ୍ଚଳରେ ଚୀନ ସେନା ଯୁଦ୍ଧାଭ୍ୟାସ କରୁଥିବା ନେଇ ଚିନ୍ତା ପ୍ରକାଶ ପାଇଛି। ତେବେ ଏ ନେଇ ଚିନ୍ତାର କୌଣସି କାରଣ ନାହିଁ ବୋଲି ସେନାଧ୍ୟକ୍ଷ ଜେନେରାଲ ଏ.ଏମ୍. ନାରୱେନ କହିଛନ୍ତି। ସେ କହିଛନ୍ତି ଯେ ବର୍ଷର ଏହି ସମୟରେ ଉଭୟ ଭାରତ ଓ ଚୀନ ସେନା ନିଜ ନିଜର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଯୁଦ୍ଧାଭ୍ୟାସ କରିଥାନ୍ତି। ଚୀନ ପକ୍ଷରୁ ସେହିପରି ଏକ ନିୟମିତ ଯୁଦ୍ଧାଭ୍ୟାସ କରାଯାଉଛି। କିନ୍ତୁ କିଛି ମାସ ପୂର୍ବେ ପେଙ୍ଗାଙ୍ଗ ହ୍ରଦ ନିକଟରୁ ହୋଇଥିବା ସୈନ୍ୟ ଅପସାରଣକୁ ଉଭୟ ପକ୍ଷ ଏବେ ବି ସମ୍ମାନ କରୁଛନ୍ତି। ଉଭୟ ସେନା ନିଜର ପୂର୍ବ ସ୍ଥିତିକୁ ଆଗକୁ ବଢ଼ିନାହାନ୍ତି। ସେନାଧ୍ୟକ୍ଷ ବୟାନ ସତ୍ତ୍ୱେ ଚୀନର ଗତିବିଧି ଉପରେ ଭାରତୀୟ ସେନା ତୀକ୍ଷ୍ଣ ନଜର ରଖିଛି। କାରଣ ଗତବର୍ଷ ଯୁଦ୍ଧାଭ୍ୟାସ କରିବା ନାଁରେ ଚୀନ ସେନା ପୂର୍ବ ଲଦାଖର କେତେକ ଭାରତୀୟ ଅଞ୍ଚଳରେ ଅନୁପ୍ରବେଶ କରିବା ପରେ ଦୁଇ ପକ୍ଷ ମଧ୍ୟରେ ଏକ ବଡ଼ ଧରଣର ବିବାଦ ଆରମ୍ଭ ହୋଇଥିଲା। ବିବାଦ ତୀବ୍ର ରୂପ ଧାରଣ କରି ଜୁନ୍ 15ରେ ଗଲବାନ ଘାଟିରେ ତାହା ଏକ ରକ୍ତାକ୍ତ ସଂଘର୍ଷର ରୂପ ନେଇଥିଲା। ନମ୍ବର 16, ଟିକାର ପ୍ରଥମ ଡୋଜ୍ ନେବା ପରେ ଆକ୍ରାନ୍ତ ହେଲେ ସୁସ୍ଥ ହେବାର 3 ମାସ ପରେ ନେବେ ଦ୍ୱିତୀୟ ଡୋଜ୍। ଏବେ 45 ଦିନ ପରିବର୍ତ୍ତେ କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହେବାର 3 ମାସ ପରେ ନେବାକୁ ହେବ କରୋନା ଟିକାର ଦ୍ୱିତୀୟ ଡୋଜ୍। ଯେଉଁମାନେ କରୋନା ଟିକାର ପ୍ରଥମ ଡୋଜ୍ ନେବା ପରେ କରୋନା ଆକ୍ରାନ୍ତ ହେଉଛନ୍ତି, ସେମାନେ ଏବେ 45 ଦିନ ପରିବର୍ତ୍ତେ 3 ମାସ ପରେ ଦ୍ୱିତୀୟ ଡୋଜ୍ ନେବେ ବୋଲି ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି। ଏହି ନୂତନ ନିୟମ ନେଗଭାକ, the National Expert Group on Vaccine Administration for କୋଭିଡ-19ର ସୁପାରିଶ କ୍ରମେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଲାଗୁ କରିଛି। ସରକାର କୋଭିସିଲ୍ଡ ଟିକାର ଦୁଇ ଡୋଜ୍ ମଧ୍ୟରେ ବ୍ୟବଧାନକୁ 6ରୁ 8 ସପ୍ତାହ, 12ରୁ 16 ସପ୍ତାହକୁ ବଢ଼ାଇବା ପରେ ଆଜି ଏହି ନିଷ୍ପତ୍ତି ନେଇଛନ୍ତି। 45 ଦିନର ବ୍ୟବଧାନକୁ ଏବେ 3 ମାସ ବଢ଼ାଇ ଦିଆଯାଇଛି। ଆରମ୍ଭରୁ କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନ 28 ଦିନ ଥିବାବେଳେ ଏହାପରେ 6ରୁ 8 ସପ୍ତାହ କରାଯାଇଥିଲା। ଏବେ ଦୁଇଟି ଟିକା ମଧ୍ୟରେ ବ୍ୟବଧାନ 12ରୁ 16 ସପ୍ତାହ ବଢ଼ାଇ ଦିଆଯାଇଛି। ନମ୍ବର 17, 2ରୁ 18 ବର୍ଷ ବୟସ୍କ ବର୍ଗଙ୍କ ଶରୀରରେ କୋଭାକ୍ସିନ୍ ଟିକା ପରୀକ୍ଷା ବିପକ୍ଷରେ ରୁଜୁ ଜନସ୍ୱାର୍ଥ ମାମଲାର ରାୟ ଶୁଣାଇ କେନ୍ଦ୍ର ସରକାର ଓ ଭାରତ ବାୟୋଟେକ୍କୁ ନୋଟିସ୍ ଜାରି କଲା ଦିଲ୍ଲୀ ହାଇକୋର୍ଟ। 2ରୁ 18 ବର୍ଷଙ୍କ ଶରୀରରେ କୋଭାକ୍ସିନ୍ ଟିକାର ପରୀକ୍ଷା ବିପକ୍ଷରେ ରୁଜୁ ଜନସ୍ୱାର୍ଥ ମାମଲାର ରାୟ ଶୁଣାଣି ଆଜି ଦିଲ୍ଲୀ ହାଇକୋର୍ଟରେ କେନ୍ଦ୍ର ସରକାର ଓ ଭାରତ ବାୟୋଟେକ୍କୁ ନୋଟିସ୍ ଜାରି କରିଛନ୍ତି। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ 2ରୁ 18 ବର୍ଷ ବର୍ଗଙ୍କ ଶରୀରରେ କୋଭିଡ-19 ନିରୋଧୀ କୋଭାକ୍ସିନ୍ ଟିକା ପରୀକ୍ଷା ପାଇଁ Drugs Control General of India Bharat ବାୟୋଟେକ୍କୁ ଦେଇଥିବା ଅନୁମତି ରଦ୍ଦ କରିବା ନିମନ୍ତେ ଉପରୋକ୍ତ ଜନସ୍ୱାର୍ଥ ମାମଲା ଜାରି କରାଯାଇଥିଲା। ନମ୍ବର 17, କୋଭିଡ ଭେରିଆଣ୍ଟ ସଂକ୍ରାନ୍ତ କେଜରିୱାଲ ଦାବି ଯୋଗୁଁ ସିଙ୍ଗାପୁର ଉଦ୍ବିଗ୍ନ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଲା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାରତ ତରଫରୁ କୁହନ୍ତି ନାହିଁ। ସିଙ୍ଗାପୁରରେ ଗୋଟାଏ ନୂଆ କୋଭିଡ ଷ୍ଟ୍ରେନ୍ ବାହାରିଛି ଏବଂ ତାହା ପିଲାମାନଙ୍କ ପାଇଁ ବିପଜ୍ଜନକ ବୋଲି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦେଇଥିବା ମନ୍ତବ୍ୟକୁ ସିଙ୍ଗାପୁର ଅସ୍ୱୀକାର କରିବା ସହ ଭାରତ ଉପରେ ଉତ୍କ୍ଷିପ୍ତ ହୋଇଛି। ସିଙ୍ଗାପୁରର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ କେଜରିୱାଲଙ୍କ ଉକ୍ତିର କୌଣସି ସତ୍ୟତା ନାହିଁ।
ଗଣମାଧ୍ୟମରେ ପ୍ରକାଶିତ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ପଢ଼ି ସିଙ୍ଗାପୁର ଏମିତି ମନ୍ତବ୍ୟ ଦେବାକୁ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର କଥାକୁ ସ୍ପଷ୍ଟ କରିବାକୁ ଯାଇ କହିଛନ୍ତି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାରତ ତରଫରୁ କୁହନ୍ତି ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିବା ବ୍ୟକ୍ତିମାନେ ଭଲ ଭାବେ ଜାଣିବା ଉଚିତ ଯେ ଏହାଦ୍ୱାରା ଆମ ଦୀର୍ଘଦିନର ସମ୍ପର୍କ କ୍ଷତିଗ୍ରସ୍ତ ହୋଇପାରେ। ପିଲାଙ୍କ ପାଇଁ ବିପଜ୍ଜନକ ଏକ ଜାତିର ନୂଆ କରୋନା ଭାଇରସ ଷ୍ଟ୍ରେନ୍ ସଂକ୍ରମଣ ବ୍ୟାପୁଛି କହି ସିଙ୍ଗାପୁରକୁ ସମସ୍ତ ବିମାନ ଯାତାୟାତ ବନ୍ଦ କରିବା ଦେବା ପାଇଁ ମଙ୍ଗଳବାର ଦିନ କେଜରିୱାଲ କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟରେ ପ୍ରତି ଉତ୍ତର ଦେଇ ସିଙ୍ଗାପୁର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଲେଖିଥିଲା ଯେ କୌଣସି ସିଙ୍ଗାପୁର ଭେରିଆଣ୍ଟ ନାହିଁ। ଗଣମାଧ୍ୟମ ରିପୋର୍ଟରେ ଉଲ୍ଲେଖ ଥିବା ମନ୍ତବ୍ୟ ମଧ୍ୟ ସତ୍ୟ ନୁହେଁ। ନମ୍ବର 18, ଗାଜା ରକେଟ୍ ଆକ୍ରମଣରେ ନିହତ ଭାରତୀୟ ଗୃହ ସହାୟିକାଙ୍କ ପରିବାର ସହ କଥା ହେଲେ ଇସ୍ରାଏଲ ରାଷ୍ଟ୍ରପତି। ମେ 11 ତାରିଖ ଦିନ ଗାଜାସ୍ଥିତ ପାଲେଷ୍ଟାଇନଙ୍କ ଆତଙ୍କବାଦୀଙ୍କ ରକେଟ୍ ମାଡ଼ରେ ନିହତ ହୋଇଥିବା ଭାରତୀୟ ଗୃହ ସହାୟିକାଙ୍କ ପରିବାରର ଲୋକମାନଙ୍କ ସହ ବୁଧବାର ଦିନ ଇସ୍ରାଏଲ ରାଷ୍ଟ୍ରପତି ରିଉଭେନ୍ ରିଭଲିନ୍ କଥାବାର୍ତ୍ତା କରିବା ସହିତ ସମବେଦନା ଜଣାଇଛନ୍ତି। ଦକ୍ଷିଣ ଇସ୍ରାଏଲ ସହର ଅସ୍କେଲନରେ ଜଣେ ବୃଦ୍ଧଙ୍କ ତତ୍ତ୍ୱାବଧାନକାରୀ ଭାବେ କାର୍ଯ୍ୟ କରୁଥିବା ସୌମ୍ୟ ସନ୍ତୋଷୀ ନାମୀ 30 ବର୍ଷୀୟ ମହିଳା ଜଣକ ହେଉଛନ୍ତି କେରଳର ଇଡୁକ୍କି ଜିଲ୍ଲାବାସିନୀ। ମେ 11 ତାରିଖ ସନ୍ଧ୍ୟାରେ ସ୍ୱାମୀ ସନ୍ତୋଷଙ୍କ ସହ ସେ ଭିଡ଼ିଓ କଲ୍ ଜରିଆରେ କଥାବାର୍ତ୍ତା କରୁଥିବା ବେଳେ ଗାଜାରୁ ନିକ୍ଷେପ ହୋଇଥିବା ଗୋଟିଏ ରକେଟ୍ ସିଧାସଳଖ ତାଙ୍କ ଘର ଉପରେ ପଡ଼ିଥିଲା। ଫଳତଃ 7 ବର୍ଷ ହେବ ସେ ଘରେ ତତ୍ତ୍ୱାବଧାନକାରୀ ମଧ୍ୟ କାର୍ଯ୍ୟକାରିତା ସୌମ୍ୟଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। କେରଳ ତାଙ୍କର ସ୍ୱାମୀ, 9 ବର୍ଷର ପୁଅଟିଏ ଅଛନ୍ତି। କିନ୍ତୁ ସୌମ୍ୟ ଯେଉଁ ବୃଦ୍ଧାଙ୍କର ସେବା ଯତ୍ନ କରୁଥିଲେ, ସେ ଜୀବିତ ଅଛନ୍ତି। ତାଙ୍କ ଘର ନିକଟରେ ରକେଟ୍ ସେଲ୍ଟର ଥିଲେ ମଧ୍ୟ ସୌମ୍ୟା ଓ ସେ ବୃଦ୍ଧା ସେଠାକୁ ଯାଇ ପାରିନଥିଲେ। ନମ୍ବର 19, ଇଂଲଣ୍ଡରେ ହୋଇପାରେ ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍। କରୋନାର ଦ୍ୱିତୀୟ ଲହରୀ ପାଇଁ ସ୍ଥଗିତ ରହିଥିବା ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍ 31ଟି ମ୍ୟାଚ୍ ଇଂଲଣ୍ଡରେ ହେବାର ସମ୍ଭାବନା ରହିଛି। ଏନେଇ ବିସିସିଆଇ ଓ ଇଂଲଣ୍ଡ ୱେଲ୍ସ କ୍ରିକେଟ ବୋର୍ଡ ମଧ୍ୟରେ ଆଲୋଚନା ଜାରି ରହିଛି। ଆସନ୍ତା 29 ତାରିଖରେ ବିସିସିଆଇର ସ୍ୱତନ୍ତ୍ର ସାଧାରଣ ବୈଠକ ଅନୁଷ୍ଠିତ ହେବ। ଦୁଇଟି ମୁଖ୍ୟ ପ୍ରସଙ୍ଗ ଉପରେ ଏହି ବୈଠକର ଆଲୋଚନା ହେବ। ଗୋଟିଏ ହେଉଛି ଭାରତ ଟି-20 ବିଶ୍ୱକପ୍ ଆୟୋଜନ ଓ ଆଇପିଏଲ୍ ଅବଶିଷ୍ଟ ମ୍ୟାଚ୍ ଆୟୋଜନ। ଚଳିତ ବର୍ଷ ଭାରତରେ ଟି-20 ବିଶ୍ୱକପ୍ ଆୟୋଜନ ହେବାର ଅଛି, କିନ୍ତୁ ଯଦି କରୋନା ସ୍ଥିତିର ସୁଧାର ନ ଆସେ, ତେବେ ୟୁଏଇରେ ଏହାକୁ ଆୟୋଜନ କରାଯାଇପାରେ। ସେହିପରି ଇଂଲଣ୍ଡରେ ଆଇପିଏଲ୍ର ଅବଶିଷ୍ଟ 31ଟି ମ୍ୟାଚ୍ ଆୟୋଜନ କରିବାକୁ ଯୋଜନା କରାଯାଉଛି। ସୂଚନାଯୋଗ୍ୟ ଯେ କେତେକ ଖେଳାଳି ଓ ସହାୟକ କର୍ମଚାରୀ କରୋନା ପଜିଟିଭ୍ ହେବା ପରେ ଗତ 4 ତାରିଖରେ ଆଇପିଏଲ୍କୁ ସ୍ଥଗିତ ରଖାଯାଇଥିଲା। କୋଲକାତା ନାଇଟ୍ ରାଇଡର୍ସ 2 ଜଣ, ହାଇଦ୍ରାବାଦ ଓ ଦିଲ୍ଲୀର ଜଣେ ଲେଖାଏଁ ଖେଳାଳି ପଜିଟିଭ୍ ବାହାରିଥିଲେ। ସେହିପରି ଚେନ୍ନାଇର କୋଚ୍ ସିଇଓ ମଧ୍ୟ ପଜିଟିଭ୍ ବାହାରିଥିଲେ। ନମ୍ବର 20, କରୋନା ମୁକାବିଲା ପାଇଁ ସିଏମ୍ ରିଲିଫ୍ ପାଣ୍ଠିକୁ 50 ଲକ୍ଷ ଦେଲେ ରଜନୀକାନ୍ତ। କୋଭିଡ ରୋଗୀଙ୍କ ଲାଗି ସହାୟତାରେ ହାତ ବଢ଼ାଉଛନ୍ତି ସୁପରଷ୍ଟାର ରଜନୀକାନ୍ତ। ଏନେଇ ସୋମବାର ସେ ଚେନ୍ନାଇରେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ଭେଟିଥିଲେ। ଦେଶ କରୋନା ଭୂତାଣୁର ଦ୍ୱିତୀୟ ଲହର ସହ ମୁକାବିଲା କରୁଥିବା ବେଳେ ସୁପରଷ୍ଟାର ରଜନୀକାନ୍ତ ସିଏମ୍ ରିଲିଫ୍ ପାଣ୍ଠିକୁ 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କର ଏହି ଦାନ କରୋନା ବିରୋଧୀ ଲଢ଼େଇରେ ସହାୟକ ହେବା ବୋଲି ସେ ଆଶା ପ୍ରକାଶ କରିଛନ୍ତି। ରଜନୀକାନ୍ତଙ୍କ ସମେତ ଅନ୍ୟ ତାମିଲ ସେଲିବ୍ରିଟିମାନେ ମଧ୍ୟ କରୋନା ମୁକାବିଲା ପାଇଁ ସିଏମ୍ ରିଲିଫ୍ ପାଣ୍ଠିକୁ ଦାନ କରିଛନ୍ତି।